ପ୍ରଣାମ ଦେବ।
ବିନା ଅନୁମତିରେ ମୋ ଦରବାରରେ ପ୍ରବେଶ କରିବାର ଦୁଃସାହସ!
ସୂର୍ଯ୍ୟଦେବ, ଯେଉଁ ଅଧିକାର ଆପଣଙ୍କର ଉଷ୍ମା ସମୁଦ୍ରର ଜଳ ଉପରେ ହେଇଥାଏ, ଯେଉଁ ଅଧିକାର ବାଦଲର ବର୍ଷାର ଜଳର ପୃଥିବୀର ମାଟି ଉପରେ ହେଇଥାଏ, ସେଇ ଅଧିକାର ପ୍ରେୟସୀର ତାର ପ୍ରେମିକ ଉପରେ ମଧ୍ୟ ହେଇଥାଏ। ମୁଁ ଦେବୀ ଛାୟା ଏବଂ ଆପଣଙ୍କ ପୁତ୍ର ଶନି। ଆଉ ଆଜି ଏଠାକୁ ନିଜ ମାଙ୍କୁ ତାଙ୍କ ଅଧିକାର ଦେବାକୁ ଆସିଛି। ସେତିକି ହିଁ ଅଧିକାର ଯେତିକି ମାତା ସଂଜ୍ଞାଙ୍କର ଅଛି ଏଇ ସୂର୍ଯ୍ୟ ଲୋକ ଉପରେ ଏବଂ ଆପଣଙ୍କ ଉପରେ।
ଅଧିକାରର ଚର୍ଚ୍ଚା ଏକ ବାଳକ ମୁଖରୁ? ତତେ ଅଧିକାର କିଏ ଦେଲା ବାଳକ, ଯେ ମୋ ପର୍ଯ୍ୟନ୍ତ ଏବଂ ମୋ ଲୋକ ପର୍ଯ୍ୟନ୍ତ ଆସିବାର ଦୁଃସାହସ ହେଲା? ଭୁଲ ତୁମର ନୁହେଁ, ତୁମ ମାତାଙ୍କର। ଯେବେ ତୁମକୁ ତୁମ ଉଚିତ ସ୍ଥାନ ସ୍ମରଣ ରହିଲା ନାହିଁ, ତେବେ ନିଜ ପୁତ୍ରକୁ କ'ଣ ଶିଖାଇବ? ସଂଜ୍ଞାଙ୍କର ଛାୟା ଥିଲ ତୁମେ, ବାସ୍, ଆଉ କିଛି ନୁହେଁ। ନା ତୁମର କିଛି ଅସ୍ତିତ୍ୱ ଥିଲା, ନା ଆକାର। ଯୁଗ ଯୁଗର କଷ୍ଟ ସୁଖ, ପ୍ରେରଣା, ଦୁଃଖ, ଅପମାନ, ସମ୍ମାନ, କୌଣସି ଅନୁଭୂତି ନଥିଲା ତୁମର। ଚେତନାରୁ ଶୂନ୍ୟ ଥିଲ ତୁମେ, ପୂର୍ଣ୍ଣ ଜଡ଼। ସଂଜ୍ଞା ତୁମକୁ ତାଙ୍କ ଦାସୀ ଏବଂ ସେବିକା ରୂପରେ ଜନ୍ମ ଦେଲେ ଏବଂ ଏହାର ସାକାର ରୂପ ଦେଲେ କେବଳ ଏଇଥିପାଇଁ ଯେ ଇଏ ମୋର କିରଣର ତାପ ସହ୍ୟ କରିପାରୁନଥିଲେ। ଏଥିପାଇଁ ନୁହେଁ ଯେ ତୁମେ ତାଙ୍କର ହିଁ ଅଧିକାରକୁ ହରଣ କରିବ। ମୋତେ ପ୍ରେମ କରିବାର ଅଧିକାର ତୁମର ନଥିଲା ଛାୟା। ସତ୍ୟ ତ ଏହା ଯେ ଯେବେ ସଂଜ୍ଞା ମୋ ପାଖକୁ ଫେରିଆସିଲେ, ତେବେ ତୁମେ ପୁଣି ତାଙ୍କ ସହିତ ଲୀନ ହେଇଯିବାର ଥିଲା। ତୁମର ଉତ୍ପତ୍ତି ଏକ ବିଶେଷ ଉଦ୍ଦେଶ୍ୟ ପାଇଁ କରାଯାଇଥିଲା। ଯଦି ସେହି ଉଦ୍ଦେଶ୍ୟ ହିଁ ସମାପ୍ତ ହୋଇଥିଲା, ତେବେ ତୁମର ଅସ୍ତିତ୍ୱ ବି ସମାପ୍ତ ହୋଇଯିବାର ଥିଲା। ପରନ୍ତୁ ତୁମେ ଏପରି କଲ ନାହିଁ, କାହିଁକି ନା ତୁମେ ମଧ୍ୟ ଜାଣିଥିଲ ସଂଜ୍ଞାଙ୍କ ପରି ପବିତ୍ର ସ୍ତ୍ରୀଙ୍କ ଭିତରେ ତୁମର ଲୀନ ହେବାର ଅଧିକାର ତୁମେ ହରାଇ ସାରିଛ। ଜଣେ ସ୍ତ୍ରୀର ସବୁଠାରୁ ଅମୂଲ୍ୟ ଧନ ତାହାର ଚରିତ୍ର ହିଁ ହରାଇ ଦେଇଛ ତୁମେ। ଜଣେ ସ୍ତ୍ରୀର ସବୁଠାରୁ ଅମୂଲ୍ୟ ଧନ ତାହାର ଚରିତ୍ର ହିଁ ହରାଇ ଦେଇଛ ତୁମେ। କିପରି ଛାୟା, କିପରି ଜଣେ ପର ପୁରୁଷ ସହିତ ତମେ ସମ୍ବନ୍ଧ ରଖିପାରିଲ? କିପରି ସେହି ପୁରୁଷର ଶଯ୍ୟା ସୁସଜ୍ଜିତ କରିପାରିଲ ଯାହା ଉପରେ ତୁମର ହିଁ କୌଣସି ଅଧିକାର ନାହିଁ? ଏହି ପୂର୍ଣ୍ଣ ସୃଷ୍ଟିରେ ସ୍ତ୍ରୀ ପାଇଁ ଯେଉଁ ସମ୍ପୂର୍ଣ୍ଣ ପାପ ଅଛି, ସେଇ ପାପ କରିଛ ତୁମେ। ତୁମେ କଳୁଷିତ ହୋଇସାରିଛ ଛାୟା, ଅପବିତ୍ରା ତୁମେ, ଅପବିତ୍ରା। ତୁମେ କଳୁଷିତ ହୋଇସାରିଛ ଛାୟା, ଅପବିତ୍ରା ତୁମେ, ଅପବିତ୍ରା। ଆଗକୁ କୁହ।
ନିଜ ଆଖି ସାମ୍ନାରେ ନିଜ ମାଙ୍କର ଅପମାନ ହେବା ଦେଖି, ତାଙ୍କୁ ଉପହାସର ପାତ୍ର ହେବାର ଦେଖିବା ଏକ ପୁତ୍ରର ହୃଦୟକୁ ଭାଙ୍ଗି ଦେଇଥାଏ। ସେହି ସମୟରେ ଯେଉଁ ଅଗ୍ନି ସେ ପୁତ୍ରର ହୃଦୟରେ ଜଳୁଥାଏ, ତାର ତାପ ସୂର୍ଯ୍ୟଙ୍କ ତେଜଠାରୁ ମଧ୍ୟ ଅଧିକ ହୋଇଥାଏ। ଏହା ସେଦିନ ଆପଣ ପ୍ରମାଣିତ କରିଥିଲେ ଶନିଦେବ।
ବନ୍ଦ କରନ୍ତୁ ସୂର୍ଯ୍ୟଦେବ। ଯଦି ମୋ ମାଙ୍କର ସ୍ୱତନ୍ତ୍ର ଅସ୍ତିତ୍ୱ ନଥିଲା, ତେବେ ସେ ନିଜ ଚରିତ୍ର କିପରି ହରେଇଲେ? ଆପଣ ପ୍ରକାଶର ଦେବ, ତାପରେ ମଧ୍ୟ ଜଣେ ନାରୀର ଆତ୍ମପ୍ରକାଶକୁ ଚିହ୍ନି ପାରିଲେନି। ଏବେ ମୁଁ କହୁଛି ସତ୍ୟ। ସତ୍ୟ ଏହା ଯେ ଯେଉଁ କ୍ଷଣରୁ ମାତା ସଂଜ୍ଞା ନିଜ ଛାୟାକୁ ଅଲଗା କରି ସାକାର ରୂପ ଦେଲେ, ସେଇ କ୍ଷଣରୁ ମୋ ମା ତାଙ୍କ ସ୍ୱତନ୍ତ୍ର ଅସ୍ତିତ୍ୱର ସ୍ୱାମିନୀ ହେଇଗଲେ। ତନ, ମନ ଏବଂ ଆତ୍ମା ସବୁ ସ୍ୱତନ୍ତ୍ର ଥିଲା ତାଙ୍କର। ୟାଙ୍କର ମନୋଭାବରେ ସଞ୍ଚାଳିତ ବିୟୋଗ, ସଂଯୋଗ, କଷ୍ଟ, ସୁଖ, ବେଦନା, ପ୍ରେମ ସମସ୍ତ ଭାବନା ଥିଲା ତାଙ୍କ ମନରେ। ଏଥିପାଇଁ ଆପଣଙ୍କ ସେବା କରି କରି ୟାଙ୍କ ମନରେ ଆପଣଙ୍କ ପାଇଁ ଆକର୍ଷଣ ଉତ୍ପନ୍ନ ହେଲା। ପୁଣି ପ୍ରେମ ହେବା ତ ସ୍ୱାଭାବିକ ଥିଲା ଏବଂ ଆପଣ ମଧ୍ୟ ତାଙ୍କ ପ୍ରେମର ଉତ୍ତର ପ୍ରେମ କରିକି ହିଁ ଦେଇଥିଲେ।
ପାରିବିନି ସୂର୍ଯ୍ୟଦେବ, କାରଣ ମୁଁ ଆପଣଙ୍କ ପ୍ରେମର ପ୍ରମାଣ।
ପ୍ରେମ କରିନାହାନ୍ତି ତୁମ ମା, ଛଳନା କରିଛନ୍ତି। ମୋ ରୂପ ଧାରଣ କରି ମୋ ପତିଙ୍କ ସହିତ ସମ୍ବନ୍ଧ ରଖିଛନ୍ତି, ତାଙ୍କୁ ଅନ୍ଧକାରରେ ରଖି।
ଏହି ସଭାରେ ଉପସ୍ଥିତ ଥିବା ପ୍ରତ୍ୟେକ ସଭା ସଦସ୍ୟଙ୍କୁ ଜ୍ଞାତ ଅଛି ଯେ ସୂର୍ଯ୍ୟଦେବଙ୍କ ପାଖରେ ସତ୍ୟ ଜାଣିବାକୁ ଅଦ୍ଭୁତ ଶକ୍ତି ଅଛି। କୌଣସି ରହସ୍ୟ ତାଙ୍କଠାରୁ ଲୁଚି ରହିପାରିବନି। ପରନ୍ତୁ ଏହାଠାରୁ ଅଧିକ ମହତ୍ୱପୂର୍ଣ୍ଣ ଏହା ବଡ଼ ମାତା, ଯଦି ଜଣେ ପୁରୁଷ ଜାଣିପାରନ୍ତିନି ଯେ ତାଙ୍କ ଶଯ୍ୟାରେ ସମ୍ବନ୍ଧ ରଖିଥିବା ସ୍ତ୍ରୀ ତାଙ୍କ ପତ୍ନୀ କି ଅନ୍ୟ କେହି, ତେବେ କଳଙ୍କ ସେଇ ସ୍ତ୍ରୀର ଚରିତ୍ର ଉପରେ ନୁହେଁ, ସ୍ୱୟଂ ସେଇ ପୁରୁଷର ଚରିତ୍ର ଉପରେ ହେବା ଦରକାର। ତେବେ କଳଙ୍କ ସେଇ ସ୍ତ୍ରୀର ଚରିତ୍ର ଉପରେ ନୁହେଁ, ସ୍ୱୟଂ ସେଇ ପୁରୁଷର ଚରିତ୍ର ଉପରେ ହେବା ଦରକାର।
ଏପରି ଦୁର୍ବଚନ କହୁଥିବା ମୂର୍ଖ ମୋ ପୁତ୍ର ହୋଇପାରିବ ନାହିଁ। ନା ଏହାର ରଙ୍ଗ ରୂପ ମୋ ସହିତ ମିଶୁଛି, ନା କୌଣସି ଗୁଣ। ଜଣା ନାହିଁ କାହା ସହିତ ଖରାପ ସମ୍ପର୍କର ପରିଣାମ ହେଉଛି ବାଳକ। ଜଣା ନାହିଁ କାହା ସହିତ ଖରାପ ସମ୍ପର୍କର ପରିଣାମ ହେଉଛି ବାଳକ। ପରନ୍ତୁ ଏତିକି ସ୍ପଷ୍ଟ ଯେ ଇଏ ବୁଦ୍ଧିହୀନ ଏବଂ ତେଜହୀନ। ମୋର ପୁତ୍ର ଇଏ ନୁହେଁ, ମୋର ପୁତ୍ର ଇଏ ନୁହେଁ, ମୋର ପୁତ୍ର ଇଏ ନୁହେଁ।
ଇଏ କ'ଣ କହିଦେଲେ ସ୍ୱାମୀ ଆପଣ? ଇଏ କ'ଣ କହିଦେଲେ? ଏତେ ବଡ଼ ଲାଞ୍ଛନା, ଏତେ ବଡ଼ ଆରୋପ, ଏହା ଶୁଣିବା ପୂର୍ବରୁ ମୋର ପ୍ରାଣ କାହିଁକି ଚାଲିଗଲାନି?
ମା, ମା, ନାଇଁ ମା, ତମେ କାନ୍ଦନି। ୟାଙ୍କୁ ପ୍ରମାଣ ଦରକାର ନା? ମୁଁ ଦଉଛି ତାଙ୍କୁ ପ୍ରମାଣ। ମୋର ତେଜ ଦେଖିବାକୁ ଚାହୁଁଛନ୍ତି ନା ଇଏ? ଏବେ ମୁଁ ଦେଖେଇବି ତାଙ୍କୁ ମୋ ତେଜ, ଦେଖେଇବି ତାଙ୍କୁ ମୋ ତେଜ, ଦେଖେଇବି ତାଙ୍କୁ ମୋ ତେଜ, ଦେଖେଇବି ତାଙ୍କୁ ମୋ ତେଜ।
ସୂର୍ଯ୍ୟ ସଂଜ୍ଞା ଏବଂ ଛାୟାଙ୍କର ଭାବନାର ବାହାରେ ଥିଲା। ଏ ବାଳକ ଏପରି ଶକ୍ତି ପ୍ରଦର୍ଶନ କରିବେ ଯେ ସୂର୍ଯ୍ୟ ସଂଜ୍ଞା ଶୂନ୍ୟ ହୋଇଯିବେ। ପ୍ରତ୍ୟେକ ସଭା ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ଧୂମଳ, ଯଦି ଶନିଦେବ ସତରେ ଏତିକି ଶକ୍ତିଶାଳୀ, ସୂର୍ଯ୍ୟଦେବ ମଧ୍ୟ ତାଙ୍କ ସାମ୍ନାରେ ତେଜହୀନ ହେଇଗଲେ,
ତେବେ ତାହେଲେ ଆମେ ୟାଙ୍କ ବକ୍ରଦୃଷ୍ଟିରୁ କିପରି ବଞ୍ଚିପାରିବା?
ହେଲା ଗରୁଡ଼, ତମେ ମୌନ କାହିଁକି?
ସେଦିନ ସମସ୍ତଙ୍କୁ ଶନିଦେବଙ୍କର କ୍ରୋଧ ଓ ତାପ ଦେଖାଯାଇଥିଲା। କେହି ଶନିଦେବଙ୍କ ପୀଡ଼ାକୁ ଦେଖିପାରିନଥିଲେ। ତାଙ୍କ ହୃଦୟରେ ଥିବା ସେ ଅଶାନ୍ତ ଝଡ଼କୁ କେହି ଜାଣିପାରିନଥିଲେ। ସଂସାରରେ ଏମିତି କେହି ପୁତ୍ର ନାହିଁ ଯେ ନିଜ ପିତାଙ୍କୁ ଅପମାନିତ କରିବାକୁ ଚାହେଁ, କିନ୍ତୁ ନିଜ ମାଙ୍କ ସମ୍ମାନ ପାଇଁ ଶନିଦେବଙ୍କୁ ନିଜ ପିତାଙ୍କ ବିରୁଦ୍ଧରେ ମୁଣ୍ଡ ଟେକିବାକୁ ପଡ଼ିଲା। ଏ କଥା ଗୋଟେ ପୁତ୍ରକୁ କେତେ କଷ୍ଟ ଦେଇଥାଏ ତାହା ଅନ୍ୟ କେହି ବୁଝିପାରିବେ ନାହିଁ।
ଇଏ ତୁମେ କଣ କରୁଛ? ଥାଉ ସେତିକି, ତାଙ୍କୁ କ୍ଷମା କରିଦିଅ ପୁତ୍ର। ଆମକୁ ତୁମ ଶକ୍ତିର ଆଭାସ ନଥିଲା, ଏବେ ଆମକୁ ଜ୍ଞାତ ହେଇସାରିଛି। ତାଙ୍କଠାରୁ ନିଜ ଦୃଷ୍ଟି କାଢି ନିଅ ପୁତ୍ର। ଏଇ ବିମାତାର କଥା ମାନିନିଅ ପୁତ୍ର। ଇଏ ତୁମର ପିତା। ସବୁ ପିତା ପୂଜନୀୟ ହେଇଥାନ୍ତି। ତୁମ ପିତାଙ୍କୁ ସମସ୍ତ ସଂସାର ପୂଜା କରିଥାନ୍ତି। ସମସ୍ତଙ୍କ ଜୀବନ ତାଙ୍କ ଦ୍ୱାରା ସଞ୍ଚାଳିତ ହେଇଥାଏ। ନିଜ ପିତାଙ୍କୁ ପ୍ରତାରିତ କର ନାହିଁ ପୁତ୍ର।
ପିତାଙ୍କ ଠାରୁ ମଧ୍ୟ ବଡ଼ ସ୍ଥାନ ହେଇଥାଏ ମାଙ୍କର। ଇଏ ମୋ ମାଙ୍କର ଅପମାନ କରିଛନ୍ତି, ମୋ ମାଙ୍କର ଅଧିକାର ଛଡ଼େଇ ନେଇଛନ୍ତି। ତାଙ୍କ ସହିତ ଯୋଉ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ମୁଁ ତାଙ୍କୁ ଦେଇକି ରହିବି। ଆଜି ନ୍ୟାୟ କରିବି ମୁଁ।
ବନ୍ଦ କର ଶନି।
ମା, ତମେ କାହିଁକି?
ନିଜ ପିତାଙ୍କର ଅପମାନ କରିବାର ସାହସ କିପରି କଲ ତମେ? ଯେବେ କେହି ଆମ ସହିତ ଅନୁଚିତ କରେ, ତେବେ ପ୍ରତି ଉତ୍ତରରେ ଆମେ ମଧ୍ୟ ତାଙ୍କ ସହ ଅନୁଚିତ ବ୍ୟବହାର କରି କିଛି ବି ଠିକ କରୁନା ପୁତ୍ର। ନ୍ୟାୟର ଅର୍ଥ ସର୍ବଦା ଦଣ୍ଡ ଦେବା ହେଇନଥାଏ ପୁତ୍ର। ତମେ ମତେ ନ୍ୟାୟ ଦେବାକୁ ଚାହୁଁଥିଲ ନା? ପରନ୍ତୁ ତୁମେ ସୂର୍ଯ୍ୟଦେବଙ୍କ ତେଜ ଛଡ଼ାଇ ନେଇ ସଂସାରର ସମସ୍ତ ପ୍ରାଣୀଙ୍କୁ ଯେଉଁ କଷ୍ଟ ଦେଇଛ, ତାର ଆଭାସ ଅଛି ତମକୁ? ସଂସାରରେ ତ୍ରାହି ତ୍ରାହିର ଡାକ ପଡ଼ିଛି। ଏହା କଣ ସେମାନଙ୍କ ସହ ଅନ୍ୟାୟ ନୁହେଁ? ନ୍ୟାୟର ଏକମାତ୍ର ସିଦ୍ଧାନ୍ତ ଅଛି ପୁତ୍ର। ସହସ୍ର ଅପରାଧୀ ମୁକ୍ତ ହେଇଯାଆନ୍ତୁ, ପରନ୍ତୁ ଜଣେ ମଧ୍ୟ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳିବା ଆବଶ୍ୟକ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମା, ମତେ କ୍ଷମା।
କ୍ଷମା ମତେ ନୁହେଁ, ନିଜ ପିତାଙ୍କୁ ମାଗ।
ଭୁଲ ତ ମୋ ଦ୍ୱାରା ହୋଇଛି ପୁତ୍ର। ଦେବୀ ଛାୟା, ମୁଁ ଆପଣଙ୍କୁ ନିଜ ପତ୍ନୀ ରୂପରେ ଏବଂ ଶନିକୁ ନିଜ ପୁତ୍ର ରୂପରେ ସ୍ୱୀକାର କରୁଛି। ମୁଁ ଆପଣଙ୍କୁ ସମସ୍ତ ଅଧିକାର ପ୍ରଦାନ କରୁଛି ଯାହା ଦେବୀ ସଂଜ୍ଞାଙ୍କର ପ୍ରାପ୍ତ ହୋଇଛି।
ଛାୟା, ମୋ ଭଉଣୀ, ମୋର ଅପମାନ ଭରା ବ୍ୟବହାରକୁ ଭୁଲିବା ତମ ପାଇଁ ଅସମ୍ଭବ, କିନ୍ତୁ ଯଦି ହେଇପାରିବ ତାହେଲେ ମତେ
ବଡ଼ ମାତା, ପିତାଶ୍ରୀ, ଏବେ ମତେ ପ୍ରସ୍ଥାନର ଆଜ୍ଞା ଦିଅନ୍ତୁ।
ତୁମେ ଏବେ ତ ଆସିଛ ପୁତ୍ର, ଏତେ ଶୀଘ୍ର କେଉଁଠାକୁ ଯିବ?
ମୁଁ ତପସ୍ୟା କରିବାକୁ ଚାହୁଁଛି ପିତାଶ୍ରୀ, ଯେମିତି ମୋ ଶକ୍ତିର ପ୍ରୟୋଗ ମୁଁ ସଂସାରର କଲ୍ୟାଣ ପାଇଁ କରିପାରିବି। ଜଣେ ଏମିତି ପୁତ୍ର ହେବି ଯାହା ଉପରେ ଆପଣଙ୍କୁ ଏବଂ ମୋ ଦୁଇ ମାତାଙ୍କୁ ଗର୍ବ ହେବ।
ଧୁମଳ, ଆମ ମା ଶନିଦେବଙ୍କ ବିଷୟରେ ଆମକୁ ଏସବୁ କାହିଁ କହିନାହାନ୍ତି? ସେ ତ ସର୍ବଦା ଆମକୁ ୟାଙ୍କ ପ୍ରତି ସାବଧାନ ରହିବାକୁ କହିଛନ୍ତି।
ମା ଉଚିତ କହୁଥିଲେ।
ସାବଧାନ ତ ଏବେ ମଧ୍ୟ ରହିବାକୁ ପଡ଼ିବ, ନଚେତ ଆମେ ଯଦି ଭୂତନନ୍ଦୀଙ୍କ ପରି ଆହତ ହେଇଯିବା।
କଣ ହେଲା?
ମୋ ଅସ୍ଥିରେ ଅଚାନକ ବହୁତ ତୀବ୍ର ପୀଡ଼ା ହେଲା।
ଅସ୍ଥିର ପୀଡ଼ା ତ ଶନିଙ୍କ ପ୍ରକୋପର କାରଣରୁ ହୋଇଥାଏ। ଆଉ ଏମିତି ନୁହଁ ତ ଗରୁଡ଼ର ପୀଡ଼ାର ଆଭାସ ତତେ ହେଉଛି?
ଜାଣିନାହିଁ ନାନୀ, ମୁଁ କେବଳ ଏତିକି ଜାଣିଛି, ଯଦି ଆମର ସନ୍ଦେହ ସତ୍ୟ ହେଇଥାଏ ଆଉ ଆମ ପୁତ୍ର ଶନି ଗ୍ରହରେ ଅଛନ୍ତି, ତେବେ ଆମକୁ ବିନା ଭୟଭୀତ ହେଇ ଶନିଦେବଙ୍କ ପୂଜାର ପ୍ରସ୍ତୁତି କରିବା ଆବଶ୍ୟକ।
ଯଦି ଏହାର ଆଭାସ ଏତେ ଦୃଢ଼, ତେବେ ଅବଶ୍ୟ ମୋ ପୁତ୍ର ଗରୁଡ଼ ସହିତ ଶନିଦେବଙ୍କ ନିକଟରେ ଅଛନ୍ତି।
ଆମକୁ ବିରି, ଡାଲି, କଳା ତେଲ, ନୀଲମ, କଳା ଗାଈ ଏବଂ ମଇଁଷର ଦାନ କୌଣସି ନିର୍ଦ୍ଧନ ବ୍ରାହ୍ମଣଙ୍କୁ କରିବା ଆବଶ୍ୟକ। ପୂର୍ଣ୍ଣ ହୃଦୟରେ ତାଙ୍କୁ ଭୋଜନ କରାଇବା ଆବଶ୍ୟକ ଏବଂ ଶ୍ୱାନଙ୍କୁ ଦହି ଚାଉଳ ମଧ୍ୟ ଖୁଆଇବା ଆବଶ୍ୟକ।
ତୁ ଏତେ ଶାନ୍ତ କିପରି ଅଛୁ? ତତେ ତୋ ପୁତ୍ର ପାଇଁ ଭୟ ଲାଗୁନାହିଁ?
ଯଦି ଶନିଦେବ ମୋ ପୁତ୍ରକୁ କୌଣସି କଷ୍ଟ ଦିଅନ୍ତି, ତେବେ ତାହା ତା କର୍ମର ହିଁ ଫଳ ହେବ। ଯେବେ ମୋତେ ଆଭାସ ହେଇଥିଲା ଯେ ମୋ ପୁତ୍ର ନିଜ ମାର୍ଗ ଭ୍ରମିତ ହୋଇ ସୂର୍ଯ୍ୟଲୋକ ସ୍ଥାନରେ ଶନିଗ୍ରହରେ ପହଞ୍ଚି ଯାଇଛି, ତେବେ ଏହା ସତ୍ୟ ଯେ ମୁଁ ବିଚଳିତ ହେଇଥିଲି। କିନ୍ତୁ ଶନିଙ୍କ ପ୍ରକୋପରେ ସ୍ୱୟଂ ମହାଦେବଙ୍କୁ ମଧ୍ୟ ବୃକ୍ଷର କୋଟରରେ ଲୁଚିବାକୁ ପଡ଼ିଥିଲା। ତେବେ ମୋର ଆଉ ଆପଣଙ୍କର ଭୟଭୀତ ହେବା ତ ସ୍ୱାଭାବିକ। ପରନ୍ତୁ ଯାହା ଘଟିତ ହେଉଛି ତାହା ଆମର ନିୟନ୍ତ୍ରଣରେ ନାହିଁ। ଯଦି ଗରୁଡ଼ ସେଠାରେ ପହଞ୍ଚିଛି, ତେବେ ଏଥିରେ ବି ଶ୍ରୀ ବିଷ୍ଣୁଙ୍କର ହିଁ ଇଚ୍ଛା ଥିବ। ଆଉ ମୋ ହରିଙ୍କର ପ୍ରତ୍ୟେକ ଇଚ୍ଛାରେ ମଙ୍ଗଳ ନିହିତ ଥାଏ। ଜଣେ ମା ହୋଇଥିବା ଦୃଷ୍ଟିରୁ ମୋତେ ମୋ ଦେଇଥିବା ସଂସ୍କାର ଉପରେ, ଲାଳନ ପାଳନ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ପୁତ୍ର ଏପରି କୌଣସି କାର୍ଯ୍ୟ କରିନଥିବ ଯେଉଁଥିପାଇଁ ଶନିଦେବଙ୍କୁ ତାକୁ ଦଣ୍ଡ ଦେବାକୁ ପଡ଼ିବ। ସେଥିପାଇଁ ମୋତେ କୌଣସି ଭୟ ଲାଗୁନାହିଁ।
ମୋର ସୂର୍ଯ୍ୟ ପୁଷ୍ପ ଆବଶ୍ୟକ ଏବଂ ସେଇଥିପାଇଁ ତତେ ସୂର୍ଯ୍ୟଲୋକ ଯିବାକୁ ପଡ଼ିବ।
କଣ ହେଲା? ଆପଣ କେଉଁ ଚିନ୍ତାରେ ପଡ଼ିଗଲେ?
ତତେ ତ ବହୁତ ସାରା ବ୍ୟବସ୍ଥା କରିବାର ଥିଲା ନା? ସ୍ମରଣ ରଖ, କୌଣସି ଭୁଲ ନ ହେବା ଆବଶ୍ୟକ। ଯଦି ତୋର ଏବଂ ତୋ ପୁତ୍ର କାରଣରୁ ମୋ ପୁତ୍ରଙ୍କର ଅହିତ ହେଲା, ତେବେ ପରିଣାମ ଭଲ ହେବନି।
ମା, ଆପଣଙ୍କ ସଂସ୍କାରକୁ ମୁଁ ସର୍ବଦା ସ୍ମରଣ ରଖିବି। ମୋ ପ୍ରାଣ ପଛେ ଚାଲି ଯାଉନା କାହିଁକି, ମୁଁ ଆପଣଙ୍କ ମସ୍ତକ କେବେ ତଳକୁ ହବାକୁ ଦେବି ନାହିଁ। ପିତାଶ୍ରୀଙ୍କ ଉପେକ୍ଷା, ମାଙ୍କ ଠାରୁ ବିୟୋଗ ଏବଂ ପତ୍ନୀଙ୍କର ଅଭିଶାପ ଭଳି ଅନେକ ଦୁଃଖରୁ ଉତ୍ପନ୍ନ ନକାରାତ୍ମକ ଉର୍ଜା ଆପଣଙ୍କ ତପସ୍ୟା କାରଣରୁ ବରଦାନରେ ବଦଳିଗଲା। ଆଉ ସେହି ତପସ୍ୟା ବଳର ପରିଣାମ ହେଉଛି ଆପଣଙ୍କର ବକ୍ର ଦୃଷ୍ଟି।
ଯଦି 16 ଶୃଙ୍ଗାର ପରେ ବି ଆପଣଙ୍କ ଦୃଷ୍ଟି କ୍ଷଣକ ପାଇଁ ମତେ ଦେଖିପାରିଲାନି, ତାହେଲେ ବ୍ୟର୍ଥ ଏଇ ଜୀବନ। ଏଥିପାଇଁ ମୁଁ ପତିବ୍ରତା ଧାମିନୀ ନିଜର ପତିତ୍ୱର ସମସ୍ତ ପୁଣ୍ୟକୁ ସାକ୍ଷୀ ମାନି ଆପଣଙ୍କୁ ଅଭିଶାପ ଦଉଛି ଯେ ଆଜି ପରଠାରୁ ଆପଣଙ୍କ ଦୃଷ୍ଟି ଯାହା ଉପରେ ପଡ଼ିବ, ତାର ସର୍ବନାଶ ହେଇଯିବ, ସର୍ବନାଶ ହେଇଯିବ।
ଧର୍ମ ଯୋଦ୍ଧା।